ଉଦଳାରେ ଜମୁଛି ସରସ୍ବତୀ ମେଳା। ଯୁଆଡେ ଦେଖିବେ ଜନଗହଳି। କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥି ସହିତ ମେଳାକୁ କରୁଛି ଭରପୁର ଉପଭୋଗ। ଆଉ ଐତିହାସିକ ଉଦଳା ସରସ୍ବତୀ ମେଳା ପାଇଁ ଏବେ ଉତ୍ସବ ମୁଖର ହୋଇପଡ଼ିଛି ଉଦଳା ସହର। ଦେଖନ୍ତୁ ମେଳାକୁ ନେଇ ଏହି ସ୍ପେଶାଲ ରିପୋର୍ଟ। କିଏ ଘରକରଣା ସାମଗ୍ରୀ କିଣିବାରେ ବ୍ୟସ୍ତ ତ ପୁଣି କିଏ ଖାଇବାରେ ବ୍ୟସ୍ତ ତ ଆଉ କିଏ ଦୋଳି ଝୁଲିବାରେ ବ୍ୟସ୍ତ, ଆଉ କିଏ ନଜର ବୁଲାଉଛି ସାମଗ୍ରୀ ସବୁଆଡ଼େ। ସମସ୍ତେ ମନଭରି ଉପଭୋଗ କରୁଛନ୍ତି ମେଳାଟିକୁ। ତେବେ ଜମୁଛି ଉଦଳାର ସରସ୍ବତୀ ମେଳା।
ବହୁତ ଆମର ମେଳାରେ ବହୁତ ପ୍ରକାର ଦୋକାନ ବସିଛି। ଡେଲି ମାନେ ଡେଲିର ଜିନିଷଠୁ ଆରମ୍ଭ କରିକି ଭଲ କାନଫୁଲ, ଦୋଳି, ଖାଇବା ସବୁ ବହୁତ ଭଲ ଆସିଛି, ଭଲ କ୍ୱାଲିଟିର ବି ଆସିଛି।
ମା ବାଗ୍ଦେବୀଙ୍କ ମନ୍ଦିର ପାଇଁ ଉଦଳା ବାଣୀପୀଠ ନାମରେ ପରିଚିତ ହୋଇଥିବା ବେଳେ ସରସ୍ୱତୀ ପୂଜା ଉପଲକ୍ଷେ ଏହି ମେଳା ଆୟୋଜିତ ହୋଇଥାଏ। ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଉଦଳା ସରସ୍ବତୀ ମେଳା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକି ଉତ୍ତର ଓଡ଼ିଶା ତଥା ପୁରା ରାଜ୍ୟରେ ଏକ ପ୍ରସିଦ୍ଧ ମେଳା ଅଟେ। ଏହି ମେଳାକୁ ଉପଭୋଗ କରିବା ନିମନ୍ତେ କେବଳ ଉଦଳା, କପ୍ତିପଦା କିମ୍ବା ମୟୂରଭଞ୍ଜ ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସମସ୍ତେ ଆସି ମେଳା ବୁଲିଥାନ୍ତି। ଏହି ମେଳାରେ ଏବେ ଲାଗିଛି ପ୍ରବଳ ଗହଳି। ମୀନା ବଜାର, ଦୋଳି, ଘରକରଣା ସାମଗ୍ରୀଠୁ ଆରମ୍ଭ କରି ଖେଳଣା ପର୍ଯ୍ୟନ୍ତ, ଏହା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ଆଚାର ଆଉ ଅନେକ ଦୋକାନ ବି ଖୋଲିଛି ମେଳାରେ। ମେଳାରେ କେବଳ ରାଜ୍ୟ ନୁହେଁ ତଥା ରାଜ୍ୟ ବାହାରୁ ମଧ୍ୟ, ଏମିତିକି ପଞ୍ଜାବ, କର୍ଣ୍ଣାଟକାରୁ ଦୋକାନୀ ଆସି ନିଜର ପସରା ମେଲାଇଛନ୍ତି। ଏହି ମେଳାରେ ବ୍ୟବସାୟ ଭଲ ହେଉଥିବାରୁ ଦୋକାନୀଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି।
ଆମର ଏଇଟା ଷ୍ଟିଲ୍ ଦୋକାନ। ଷ୍ଟିଲ୍ ଦୋକାନ ଥ୍ରୋରୁ ଆମେ ଗୋଟେ ଷ୍ଟଲ୍ ବସେଇଛୁ ଉଦଳାରେ ମେଳାରେ। ମେଳାରେ ବହୁତ ଦୋକାନ ବସିଛି, ତାଠାରୁ ଆମ ଦୋକାନଟା ଯେହେତୁ ଭଲ ଲାଇଟନିଂ ହେଇଛି ତ ଲୋକ ବହୁତ ବି ଆସୁଛନ୍ତି ଆଉ ମେଳା ବି ବହୁତ ଭିଡ଼ ରହିଛି।
ମେଳାକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ନିମନ୍ତେ ମେଳାରେ ସିସିଟିଭି ଲଗାଯିବା ସହିତ ପୁରା କମିଟି, ଏପରିକି ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। ମେଳା ପ୍ରାୟ 10 ଦିନ ଚାଲୁଥିବା ବେଳେ ଏହି ମେଳାରେ ଚଳିତ ବର୍ଷ ଅଧିକ ସଂଖ୍ୟକ ଭିଡ଼ ହୋଇଥିବା, ଯାହାକି ପ୍ରତ୍ୟେକ ଦିନ 10,000ରୁ ଅଧିକ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି।
ଇଏ ହେଉଛି ଗୋଟେ ପାରମ୍ପରିକ ମେଳା। ଇଏ ବହୁତ ଦୀର୍ଘ ଦିନ ଧରି ଚାଲିଛି ସରସ୍ୱତୀ ମେଳା। ତେଣୁ ଲୋକ ଏ ଅଞ୍ଚଳର ବାସିନ୍ଦା ସବୁ ଚାହିଁ ବସିଥାନ୍ତି କିଭଳି ଭାବରେ ମେଳା ଆସିଲେ ତାଙ୍କର ଘର ଯେଉଁ ବନ୍ଧୁବାନ୍ଧବ ଆସିକି ଏ ମେଳାକୁ ଉପଭୋଗ କରିବେ, ଚାହିଁ ବସିଥାନ୍ତି। ତେଣୁ ଗୋଟେ ଇଏ ନିଆରା ହେଉଛି ଗୋଟେ ପର୍ବ ଭଳିଆ ଏଠି ପାଳନ କରାଯାଏ। ତେଣୁ ସମସ୍ତେ ଏଇ ଯେଉଁ ମେଳାକୁ 24 ତାରିଖ, ଆମର 12 ତାରିଖ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ତେଣୁ ଏ ମେଳାରେ ସବୁ ଘରକରଣା ଜିନିଷ କିଣିବାଠୁ ଆରମ୍ଭ କରିକି ଦୋଳିରେ ବୁଲିବା ପାଇଁ ଛୁଆମାନଙ୍କର ଖାଇବା ଜିନିଷଠୁ ଆରମ୍ଭ କରି ଛୁଆ ଛୋଟ ଛୋଟ ଦୋଳି ସବୁ ମୀନା ବଜାରଠୁ ଆରମ୍ଭ କରି ଆସୁଛି। ତେଣୁ ସମସ୍ତେ ତାଙ୍କର ଇଏ ସବୁ ମଜା ଉଠାଉଛନ୍ତି ଏବଂ କମିଟି ତରଫରୁ ପୁରା ସଜାଗ ଅଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମେଳା ହେଉଛି ସରିବ।
ଏହି ଉଦଳା ସରସ୍ବତୀ ମେଳା ବିଶେଷ କରି ଏକ ସାଂସ୍କୃତିକ ତଥା ସଂସ୍କୃତି ସମ୍ପନ୍ନ ମେଳା ହୋଇଥିବାରୁ ଏବଂ ଏହି ମେଳାରେ ସମସ୍ତଙ୍କ ମନପସନ୍ଦର ସାମଗ୍ରୀ ମିଳୁଥିବାରୁ ଏହି ମେଳାକୁ ସମସ୍ତଙ୍କର ଅପେକ୍ଷା ଥାଏ ବର୍ଷ ତମାମ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।